ହରିଚନ୍ଦନପୁର ବ୍ଲକ ଘେରିଲା ମଧ୍ୟାନ୍ନ ଭୋଜନ ପାଚିକା ସହାୟିକା ସଂଘ। ଓଡ଼ିଶା ମଧ୍ୟାନ୍ନ ଭୋଜନ ପାଚିକା ସହାୟିକା ସଂଘ CITU ତରଫରୁ ଆଜି ବିଭିନ୍ନ ଦାବି ନେଇ ହରିଚନ୍ଦନପୁର ବଜାର ପରିକ୍ରମା କରିବା ସହିତ ବ୍ଲକ ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ବିଓଙ୍କୁ ପ୍ରଦାନ କରାଯାଇଛି। ଏଥିରେ ରାଜ୍ୟ କମିଟି ମେମ୍ବର ଭାବଗ୍ରାହୀ ମହାନ୍ତ ଓ ଭାନୁମତୀ ମହାନ୍ତ, ହରିଚନ୍ଦନପୁର କମିଟିର ଈଶାନୀ ଗଡ଼ଙ୍ଗୀ, ସଭାପତି ଦ୍ରୌପଦୀ ସାହୁ, ସମ୍ପାଦିକା ରଜନୀ ନାୟକ, ହେମଲତା ମହାନ୍ତ, ଲକ୍ଷ୍ମୀପ୍ରିୟା ମହାନ୍ତ, ନମିତା ମହାନ୍ତ, ସଞ୍ଜୁଲତା ବାରିକ, କୋକିଳ ମହାନ୍ତ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, କେଡି ଓଡ଼ିଆ।